ଆପତ୍ତିଜନକ ପୋଷାକ ପରିଧାନ କଲେ କଲେଜରେ ପ୍ରବେଶ ମନା। ଛାତ୍ରଛାତ୍ରୀମାନେ ଆଗାମୀ ଟେକ୍ନୋ କଲଚର ଫେଷ୍ଟିଭାଲ 2024ରେ ପାରମ୍ପରିକ ପୋଷାକ ପରିଧାନ କରି ସାମିଲ ହେବାକୁ ବିଜ୍ଞପ୍ତି ଜାରି କରିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀମାନେ କୌଣସି ପ୍ରକାରର ଆପତ୍ତିଜନକ ପୋଷାକ, ପାଶ୍ଚାତ୍ୟ ପୋଷାକ କିମ୍ବା ସର୍ଟ ଡ୍ରେସ୍ ପିନ୍ଧିପାରିବେ ନାହିଁ। ଏଥିରେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାରତୀୟ ପାରମ୍ପରିକ ଡ୍ରେସ୍ ପିନ୍ଧି କ୍ୟାମ୍ପସକୁ ଆସିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ପ୍ରକାଶ ପାଇଛି, ନିୟମ ଅନୁପାଳନ ନ କଲେ ପ୍ରବେଶ ମିଳିବନି ବୋଲି କଡ଼ା ନିର୍ଦ୍ଦେଶ ରହିଛି। ଯେଉଁମାନେ ସମ୍ପୂର୍ଣ୍ଣ ଭାରତୀୟ ପାରମ୍ପରିକ ପୋଷାକରେ ଆସିନଥିବେ, ତାଙ୍କୁ କ୍ୟାମ୍ପସ ଗେଟ୍ରେ ପଶିବାକୁ ଦିଆଯିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି।
ଆମର ଭାରତୀୟ ସଂସ୍କୃତି ପରମ୍ପରା, ଆପଣ ଡ୍ରେସ୍ ପୋଷାକ ପତ୍ର ହଉ କି ନାଚ ଗୀତ ହଉ କି ଆମର ଯାହା ରହିଛି, ଆମର ପୃଥିବୀରେ ସବୁଆଡ଼େ ପରିଚିତ। ଆଉ ଗୋଟେ ଲୋକ ମହୋତ୍ସବ ହଉ କି ଗୋଟେ ଆନୁଆଲ୍ ଇଭେଣ୍ଟ ହଉ, ଏଇଟା ଗୋଟେ ଆମର ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଆମର ଲୋକ ସଂସ୍କୃତି କି ଲୋକ ପରମ୍ପରା, ପୋଷାକ ପରିଚ୍ଛନ୍ନର ଆମର ଯାହା ଯାହା ରହିଛି, ତାକୁ ଆମେ ଡିସପ୍ଲେ କରିପାରିଲେ ଆମର ସଂସ୍କୃତିଟା ଚାରିଆଡ଼େ ପ୍ରସ୍ଫୁଟିତ ହେବ। ତେଣୁ ଯେହେତୁ ଆମର ସଂସ୍କୃତି, ପରମ୍ପରା, ପୋଷାକ ପରିଚ୍ଛଦଟା ବହୁତ ହାଇ ଲେଭେଲରେ ଅଛି, ଆମେ ତାକୁ ଯଦି ଫଲୋ କରିକି ଆଗକୁ ବଢ଼ିପାରିବା, ତାହେଲେ ଆମର ଏଜୁକେସନ୍ ସାଙ୍ଗରେ ସାଙ୍ଗରେ ଆମର ନିଜର କଲଚରର ବି ବହୁତ ପ୍ରଚାର ପ୍ରସାର ହେଇପାରିବ।
ସେଇଟା ଆମ ଟ୍ରାଡିସନକୁ ଆକ୍ଚୁଆଲି ବଞ୍ଚାଇବା ପାଇଁ ସେଇଟା ଗୋଟେ ଇଏ ତ ସେଇଟା ଗୋଟେ ଆଡ଼ୁ ଭଲ। ସେମାନେ କିଛିଟା ଅଛନ୍ତି, ବହୁତ ହି 90% ପିଲା ତାକୁ ଆମେ ସମର୍ଥନ ଦେଉଛୁ। କିଛିଟା ପିଲା ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ତାକୁ ସମର୍ଥନ ଦେଉନାହାନ୍ତି, ଯେଉଁଥିପାଇଁ କି ଆମେ ଇଏ କରୁଛୁ। ବାକି ମ୍ୟାକ୍ସିମମ୍ ସେଇଟା ହେଉଛି ଆମ ଟ୍ରାଡିସନକୁ ବଞ୍ଚାଇବା ପାଇଁ ଆମେ ସମ୍ବଲପୁରୀ ଆଉଟଫିଟ୍ ଏଥର ଭାବିଛୁ କରିବୁ ବୋଲି। ଆଉ ପୁଅମାନେ ବି ସେମିତି ଫର୍ମାଲ ଆଉ ଇଏ ଧୋତି ଫୋତି ପିନ୍ଧିକି ଆସିବେ। ତ ଏଇଟା ଆମର ଗୋଟେ କଲଚରାଲ, ଗୋଟେ ଟେକ୍ନିକାଲ ଫେଷ୍ଟ। ତ ଆମେ ଗୋଟେ ଯାହାହେଲେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ରେପୁଟେଡ୍ କଲେଜରେ ପଢୁଛୁ, ତ ସେ କଲେଜର ଗୋଟେ ରେପୁଟେସନ୍ ଅଛି। ତ ସେ ରେପୁଟେସନକୁ ବଞ୍ଚାଇବା ଯାଇ ଭିସି ସାର୍ ଆମର ଏମିତି ଗୋଟେ ଷ୍ଟେପ୍ ନେଇଛନ୍ତି, ଯାହାକୁ ଆମେ ବହୁତ ସମର୍ଥନ କରୁଛୁ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।